Good morning. Welcome to SK Education Track. Sociology ବିଭାଗ ସହିତ ସମ୍ପର୍କ ଥିବା ଆଜିର ଏହି ଇକୋନୋମିକ୍ ଉପରେ ପର୍ଯ୍ୟବେସିତ, ଇକୋନୋମିକ୍ ଡେଭଲପମେଣ୍ଟ ଉପରେ ପର୍ଯ୍ୟବେସିତ ଏବଂ ମୌଳିକ ଆବଶ୍ୟକତାକୁ ନେଇ ଆଧାରିତ ଆଜିର ଏହି ଆଲୋଚନା ଭାରତର ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ସହିତ ଜଡ଼ିତ ଥିବା ଏପରି ଏକ ବିଷୟକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ। ପ୍ରେଜେଣ୍ଟେସନ୍ କେବଳ ଇନଫର୍ମେସନ୍ ଏବଂ ପ୍ରସ୍ତାବକୁ ନେଇ ଆଧାରିତ। ଦେଖିଲା ପରେ, ଶୁଣିଲା ପରେ, ବୁଝିଲା ପରେ କିଛି ମତାମତ ଦେବେ। ଏହା ଆମ ତରଫରୁ ଏକ ପ୍ରସ୍ତାବ। ଏ ପ୍ରସ୍ତାବ କେତେ ପ୍ରସ୍ତାବନା ତିଆରି କରିବ, କେତେ ସାକାର କରିବ, ସମତାକୁ ସୁଚାରୁ ରୂପେ ସମ୍ପାଦନ କରିବ। ଟପିକ୍ ରହିଛି ଆବାସ ଯୋଜନା ସଫଳ ପାଇଁ ଏକ ପ୍ରସ୍ତାବ। ଆମ ତରଫରୁ ଏକ ପ୍ରସ୍ତାବ ଦିଆଯାଇଛି। ଆଜିର ଏହି ଭିଜୁଆଲ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ ଆପଣମାନେ ଏହାକୁ ସମୀକ୍ଷା, ଆତ୍ମସମୀକ୍ଷା କରିବେ। IWY Indira ଆବାସ ଯୋଜନା, ବିଜୁ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଟୀର ଯୋଜନା, ଏପରି ଅନେକ ସ୍କିମ୍ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି ତୃଣମୂଳ ସ୍ତରୀୟ ବିକାଶକୁ ସାକାର କରିବା ପାଇଁ। ଗାଁ ହେଉଛି ଭାରତର ହୃତ୍ପିଣ୍ଡ। ଗାଁର ବିକାଶ ଘଟିଲେ ଦେଶ ଏବଂ ରାଜ୍ୟର ବିକାଶ ଘଟିବ, ଏହା ଆପଣମାନେ ଜାଣନ୍ତି। ଏପରି ଅନେକ ଯୋଜନା ସରକାରଙ୍କର ଚାଲୁ ରହିଛି। ଏହିସବୁ ପ୍ରକ୍ରିୟାକୁ ବା ଆବାସ ଯୋଜନାକୁ ସାକାର କରିବା ପାଇଁ ଟାଇମ୍, ୱାର୍କର, ସ୍ୟାଣ୍ଡ, ବାଲି, ଛଡ଼, ସିମେଣ୍ଟ, ଇଟା ଏବଂ ଟ୍ରାନ୍ସପୋର୍ଟ, ଏହି 1, 2, 3, 4, 5, 6, 7, ଏହି ସେଭେନ୍ ଫ୍ୟାକ୍ଟର୍ସ ଆବାସ ଶବ୍ଦ ସହିତ ସମ୍ପର୍କ ରହିଛି, ଏହା ଆପଣମାନେ ଜାଣନ୍ତି। ଆମେ ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ। ବିଭିନ୍ନ ଗଣମାଧ୍ୟମରେ ଆମେ ମଝିରେ ମଝିରେ ପଢ଼ିବାକୁ ପାଉ, ଦେଖିବାକୁ ପାଉ ଯେ ଗୋଟିଏ ଇନ୍ଦିରା ଆବାସ, ଗୋଟିଏ ବିଜୁ ପକ୍କା ଘର, ଗୋଟିଏ ପ୍ରଧାନମନ୍ତ୍ରୀ ଘର ବା କୁଟୀର ଘର କରିବା ପାଇଁ ଯେତେବେଳେ ଟ୍ରାକ୍ଟରରେ ନଦୀରୁ ବାଲି ଆଣେ, ସେ ସମୟରେ କିଛି ଡକୁମେଣ୍ଟାରୀ ପ୍ରୋବ୍ଲେମ୍ ପାଇଁ ଅଟକି ଯାଏ ଟ୍ରାକ୍ଟର ବାଟରେ, ଆଉ ସେ ବାଲି ପହଞ୍ଚିବା ପାଇଁ ଲାଗିଯାଏ ଦିନେ 2 ଦିନ ସମୟ। ସମୟ ସୀମା ଭିତରେ ଘରକୁ ପୂର୍ଣ୍ଣାଙ୍ଗ କରିବା, ଏହା ହେଉଛି ବିଫଳତାର ପ୍ରଥମ ସୂଚନା। ସେକେଣ୍ଡ ପଏଣ୍ଟ, ୱାର୍କର। ୱାର୍କର ମାନଙ୍କର ଦେହ ଏବଂ ପରିବେଶ ଯଦି ଅପଡେଟ୍ ନ ରୁହେ ମଧ୍ୟ ଗୋଟିଏ ଘର ନିର୍ଦ୍ଦିଷ୍ଟ ଡେଟ୍ରେ ସମାପ୍ତି କରିବାର ସ୍ୱପ୍ନ ସାର୍ଥକ ହୋଇପାରେ ନାହିଁ। ଏହାପରେ ସ୍ୟାଣ୍ଡ, ଆମେ ସ୍ୟାଣ୍ଡ କଥା ଆପଣଙ୍କୁ କହିଲୁ। ଆଇରନ୍ ଯେଉଁ ଲୁହା କେଉଁ ମାସରେ କେତେ ରହୁଛି, ଏହା ଇନଫ୍ଲେସନ୍ ରହୁଛି, ମାନେ ତା ଅପ୍ ଡାଉନ୍ ରହୁଛି, କେଉଁ ମାସରେ କମ୍ ଥିବ, କେଉଁ ମାସରେ ଅଧିକ ଥିବ, ଯାହାଦ୍ୱାରା ଜଣେ ଇନ୍ଦିରା ଆବାସ କରିବା ପାଇଁ ଯେଉଁ ଭାଇ ଭଉଣୀମାନେ ଆଗ୍ରହୀ ଥିବେ, ସେ ଛଡ଼ ରେଟ୍କୁ ଦେଖି ସେମାନେ ଛାନିଆ ହୋଇଯାଆନ୍ତି। ଆର ମାସରେ କମ୍ ଥିଲା, ଏ ମାସରେ ବଢ଼ିଯାଇଛି, ଏ ମାସରେ ବଢ଼ିଯାଇଛି, ଆର ମାସରେ କମ୍ ରହିଛି। ତେଣୁ ଏହାକୁ ମଧ୍ୟ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ତା ସହିତ ସିମେଣ୍ଟ ରେଟ୍ ମଧ୍ୟ ସେଇ ଟାଇପ୍ର ଫ୍ଲକ୍ଚୁଏସନ୍ ରହୁଛି, ଯାହାକି ଗୋଟିଏ ଇନ୍ଦିରା ଆବାସ, ଗୋଟେ ବିଜୁ ପକ୍କା ଘର, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଟୀର ଯୋଜନା ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଅପୂର୍ଣ୍ଣାଙ୍ଗ ପ୍ରକ୍ରିୟା ଗୁଡ଼ିକ ଧୀରେ ଧୀରେ ପହଞ୍ଚି ଯାଉଛି, ଯାହାକି ଟାର୍ଗେଟରେ ଆମେ ପହଞ୍ଚି ପାରୁନୁ। ତା ସହିତ ଇଟା ତିଆରି କରିବା ସମୟରେ ରେଭିନ୍ୟୁ ସେକ୍ସନର କିଛି ଡକୁମେଣ୍ଟ ଅପଡ଼େଟ୍ କରିବାକୁ ପଡ଼େ। ଇଟା ଆଣୁଥିବା ସମୟରେ ମଧ୍ୟ କିଛି ଫାଇନ୍ ଦେବାକୁ ପଡ଼େ। ଟ୍ରାକ୍ଟର ମୁଭମେଣ୍ଟକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ଟ୍ରାନ୍ସପୋର୍ଟ କ୍ଷେତ୍ରରେ ମଧ୍ୟ ଆମେ ବିଳମ୍ବ ହୋଇଯାଉଛି। ଏଇ ଟ୍ରାନ୍ସପୋର୍ଟ ଏକ ମେଜର ପ୍ରୋବ୍ଲେମ୍। ନଦୀରୁ ବାଲି ଆଣିବା, ବାଟରେ ଅଟକି ଯିବା, ଇଟା ଭାଟିରୁ ଇଟା ଆଣିବା, ବାଟରେ ଅଟକି ଯିବା, ଛଡ଼ ଆଣିବା, ଇଟାରେ ଅଟକି ଯିବା, ଏପରି ପ୍ରକ୍ରିୟା ଗୁଡ଼ିକ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଡେଟ୍ରେ ଇନ୍ଦିରା ଆବାସ ପୂର୍ଣ୍ଣାଙ୍ଗ କରିବାର ଯେଉଁ ସ୍ୱପ୍ନକୁ ବାସ୍ତବ ରୂପ ଦେଇପାରେ ନାହିଁ। ତେଣୁ ଏପରି ଅନେକ ସାମାଜିକ ସମସ୍ୟା ରହିଛି, ଇକୋନୋମିକାଲ ସମସ୍ୟା ରହିଛି, ଟାଇମ୍ ସମସ୍ୟା ରହିଛି, ପରିବେଶ ସମସ୍ୟା ରହିଛି। ଅଗଣିତ ପରିବେଶ ଭିତରେ ଗୋଟିଏ ଆବାସ ତିଆରି କରିବା ପାଇଁ ଅନେକ ଚ୍ୟାଲେଞ୍ଜ ତିଆରି ହେଉଛି। ଏହା ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଦେଖୁଥିବେ, ବୁଝୁଥିବେ, ଶୁଣୁଥିବେ, ଜାଣୁଥିବେ। ଆଜିର ଏହି ଆଲୋଚନା ସହିତ ଆମେ ଗୋଟିଏ ପ୍ରସ୍ତାବ ଆପଣମାନଙ୍କୁ ଦେଉଛୁ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମ ୟୁଟ୍ୟୁବ୍ ପସନ୍ଦ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ସହିତ ଆମ ସାମିଲ ଅଛନ୍ତି, କେବଳ ସାମାଜିକ ଗଣମାଧ୍ୟମରେ କେବଳ ଶିକ୍ଷା ନୁହେଁ, ଅନେକ ବିଷୟକୁ ନେଇ ଏସ୍କେନ୍ ପ୍ରକଳ୍ପ ଆପଣମାନଙ୍କ ଉପରେ ସମର୍ପିତ ରହିଛି, ଆପଣମାନେ ଜାଣନ୍ତି। ଆମେ ପ୍ରସ୍ତାବ ଦେଉଛୁ ଯେପରି high school, medical, agriculture quarter, ସରକାରୀ କ୍ୱାର୍ଟର ଯେମିତି ସରକାର ନିଜେ ଟେଣ୍ଡର ଦେଇ କ୍ୱାର୍ଟର କରାଉଛନ୍ତି, ଟିଚର୍ସମାନଙ୍କର quarter, medical quarter, housing board ବା ଯେଉଁ ସବୁ କ୍ୱାର୍ଟର ତିଆରି କରାଉଛନ୍ତି, ସେମାନଙ୍କୁ ଟେଣ୍ଡର ଦିଆଯାଉଛି। ସେମିତି ଏଇସବୁ ଆବାସ ଘର କରିବା ପାଇଁ କଣ୍ଟ୍ରାକ୍ଟ ଏବଂ ଟେଣ୍ଡର ଦିଆଯାଉ। ସେମାନେ ସେଇ ଭାଇଙ୍କର ଯେଉଁ ଜାଗାରେ ପଟ୍ଟା ରହିଛି, ସେ ଜାଗାରେ ତାଙ୍କୁ ଯାଇକି ଘରଟାକୁ ପୁରା ୱାରିଂ ସହିତରେ, ୱାରିଂ କଥା ତ ବୋଧେ ଇନ୍ଦିରାବାସରେ ଆବାସରେ ଆସିନାହିଁ, ଘରଟାକୁ କଂକ୍ରିଟନେସ୍ କରିବା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ରହୁଛି, ଯଦି ସିଧାସଳଖ ଘର ତିଆରି କରି ଦିଆଯାଏ ଉପଭୋକ୍ତାଙ୍କୁ ବା ଯେଉଁମାନେ ଘର ପାଇବାର ଅଧିକାର ରହିଛି, ତାହେଲେ କେମିତି ହୁଅନ୍ତା? ଏ ପ୍ରସ୍ତାବ ଆମେ ଆପଣଙ୍କୁ ଦେଉଛୁ। ତେଣୁ ଏଇ ଆବାସ ଯୋଜନା ହିତାଧିକାରୀ ନିଜେ ନ କରି ସରକାର ଯଦି ତା ପାଇଁ ଘର ସିଧାସଳଖ ଷ୍ଟାଣ୍ଡ କରିଦିଅନ୍ତି, ସେ କେବଳ ସେ ଘରକୁ ଯାଇ ତାଲା ଖୋଲି ସେ ଭିତରକୁ ପଶିବ, ତାର କିଛି ଆଉ କାମ ନାହିଁ। ଆଉ ଯଦି ସେ ଅଧିକ କିଛି କରିବା ପାଇଁ ଚାହୁଁଛି, ତାହେଲେ ତା ଘର ଉପରେ ସେ କିଛି ଘର କରିପାରିବ, ଯଦି ଫ୍ୟାମିଲି ବଡ଼ ଅଛି। ଆମେ ଇନ୍ଦିରାବାସ ବା ଏ ଯେଉଁ ଆବାସ ଯୋଜନା ଦେଉଛୁ, ଅତି କମରେ ସ୍ୱାମୀ ସ୍ତ୍ରୀ, ତାଙ୍କର ପୁଅ ଝିଅ, ତାଙ୍କର ବାପା ମା, ଅତି କମରେ 6-7 ଜଣ ଚଳିବା ପରି ଇନ୍ଦିରା ଆବାସର ଆକାର ପ୍ରଭାବକୁ ମଧ୍ୟ ଦେଖିବାକୁ ପଡ଼ିବ। ଯେଉଁ ଟଙ୍କା ସାଙ୍କସନ୍ କରାଯାଉଛି, ସେ ଟଙ୍କାରେ ଏସବୁ କାରକକୁ ନେଇ ଆବାସ ଯୋଜନା ପୂର୍ଣ୍ଣାଙ୍ଗ ରୂପ ଆଜି ବି ପାଇପାରୁନାହିଁ। ତେଣୁ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ମୋ ଘର ଯୋଜନା ସିଧାସଳଖ ସରକାର ଦାୟିତ୍ୱ ନେଇ ସେ ଘରକୁ ଠିଆ କରିଦିଅନ୍ତୁ। ଆଉ ସେ ଘରର ଯିଏ ଉପଭୋକ୍ତା, ସିଏ ଚାବିକୁ ଖୋଲି ଘରେ ଖାଲି ସେ ରହିବ, ଘରକୁ ସେ ସଜେଇବ। ତେଣୁ ଘରକୁ ସିଧାସଳଖ ହିତାଧିକାରୀ ପାଖକୁ କରି ଦିଆଯାଉ। ତେଣୁ ନିଜେ ସେମାନେ କରିବା ଦ୍ୱାରା ଏସବୁ ସମସ୍ୟା ଗୁଡ଼ିକ ଆସୁଛି। ଯଦି ସେ ନିଜେ କରିବ, ତାହେଲେ ତା ଆକାଉଣ୍ଟକୁ ସିଧାସଳଖ ଭାବେ ଟଙ୍କା ପଠାଇ ଦିଆଯାଉ ଏବଂ ଏସବୁ ପ୍ରକ୍ରିୟାକୁ କିପରି ଭାବରେ ମ୍ୟାନେଜ୍ କରାଯିବ, ସେଥିପାଇଁ ମଧ୍ୟ ସରକାର ଚିନ୍ତନ କରିବାର ସମୟ ବର୍ତ୍ତମାନ ଆସିଛି। କାରଣ 2040, 2040 ସୁଦ୍ଧା ଭାରତ ବିକଶିତ ହେବ। ଏ ବିକଶିତ ପ୍ରକ୍ରିୟାକୁ ଆମେ ଅନୁଭବ କରି ଏସବୁ ବିଷୟ ଆପଣମାନଙ୍କୁ ନିବେଦନ କରୁଛୁ। ଆଜି ବି ଅନେକ BPL ଆବାସ ପାଇନଥିବା ଭଳି ଅନେକ APL ମଧ୍ୟ ଏପରି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେଣୁ ସେଇ ପୁରୁଣା କଥାକୁ ଆମେ ଯିବା ନାହିଁ। ଗୋଟିଏ ଭୁଲ ହୋଇସାରିବା ପରେ ଆଉ ଗୋଟିଏ ଭୁଲ କରିବା ଉଚିତ ନୁହେଁ, ବରଂ ଆମେ ଠିକ୍ କରିବା ପାଇଁ ଯୋଜନା କରିବାକୁ ପଡ଼ିବ। ତେଣୁ ଯେହେତୁ ଆମେ ବର୍ତ୍ତମାନ ସରକାର ନିବେଦନ କରୁଛୁ, ଏ ଯେଉଁ ସ୍କିମ୍ ରହିଛି, ସେ ସ୍କିମ୍ର ଟଙ୍କା ହିତାଧିକାରୀ ପାଖକୁ ପଠାଇବା ଦରକାର ନାହିଁ, ସିଧାସଳଖ ତା ଘରକୁ ତିଆରି କରି ଦିଆଯାଉ, ଯାହାଦ୍ୱାରା 2040 ସୁଦ୍ଧା ଯେଉଁ ଭାରତ ବିକଶିତ ସ୍ୱପ୍ନ ଦେଖିଛି, ନିଶ୍ଚିତ ଭାବରେ ସଫଳ ହୋଇପାରିବ। କାରଣ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ବର୍ତ୍ତମାନ ଏହି ଚାରୋଟି ମୌଳିକ ନିଡି ଭାବରେ ପ୍ରକାଶିତ ହୋଇଛି। ଏହି ନିଡିକୁ ଯଦି ଆମେ ଅନୁଭବ କରିବା, ନିଶ୍ଚିତ ଭାବରେ ଆମେ ରେଡ଼ି ହୋଇପାରିବା ଆମ ସୂଚନାରୁ, ସମ୍ଭାବନାରୁ। ଆମେ କେବଳ ପ୍ରସ୍ତାବ ଦେଇଛୁ, ଏହା ଆପଣଙ୍କୁ ଆମେ କମ୍ପଲସରି ଆକ୍ଟିଭେସନ୍ କରିବା ପାଇଁ ଚାହୁଁନାହୁଁ। ଗୋଟେ ପ୍ରସ୍ତାବ ଦିଆଯାଇଛି, ପ୍ରସ୍ତାବ କେତେ ଠିକ୍ କେତେ ଭୁଲ ଆପଣମାନେ ଚିନ୍ତନ କରିବେ। Sociology, economics, history, political science and civics, political science, ଏ ଚାରୋଟିକୁ ନେଇ ସମାଜ ଚଳଚଞ୍ଚଳ। ଏହା ସହିତ ସମାଜ ବିଜ୍ଞାନ ରହିଛି, ସମାଜଶାସ୍ତ୍ର ରହିଛି, ତର୍କଶାସ୍ତ୍ର ରହିଛି, ଏପରି ଅନେକ ସମାଜ ବିଜ୍ଞାନ ରହିଛି। ତେଣୁ ଏହି ସମସ୍ତ ବିଷୟକୁ ଆମେ ଦେଖିବା, ଶିକ୍ଷା ସହିତ ସମସ୍ତ ବିଷୟ ଜଡ଼ିତ ରହିଛି। ତେଣୁ ଆମେ ନିବେଦନ କରୁଛୁ ଯେ ଆବାସ ଯୋଜନା ସଫଳ ପାଇଁ ଆଜିର ଆମ ପ୍ରସ୍ତାବ ଅଛି ବା ଥିଲା, ସିଧାସଳଖ ହିତାଧିକାରୀଙ୍କୁ ଘର ତିଆରି କରିବା ପାଇଁ ଟଙ୍କା ନ ଦିଆଯାଇ ଘରକୁ ତିଆରି କରି ଦିଆଯାଉ। ଯେମିତି ସରକାର ଅନେକ କ୍ୱାର୍ଟର ତିଆରି କରୁଛନ୍ତି, ସେଇ ଆଧାରରେ, ସେଇ ପ୍ରକ୍ରିୟାରେ ସରକାର ହିତାଧିକାରୀଙ୍କୁ ଘର ଠିଆ କରାଇ ଦିଅନ୍ତୁ। ଏହା ଥିଲା ଆଜିର ଜିଷ୍ଟ। ତେଣୁ ଦେଖିଲା ପରେ କମେଣ୍ଟ କରିବେ, ବାସ୍ତବିକ ଆମ ପ୍ରସ୍ତାବ କେତେ ଠିକ୍ ଅଛି, କେତେ ଭୁଲ ଅଛି ଚିନ୍ତନ କରିବେ। ଯଦି କିଛି ଭୁଲ ରହିଛି, କରେକ୍ସନ୍ କରିବା ପାଇଁ ମଧ୍ୟ ନିବେଦନ କରିବେ, ଆବେଦନ କରିବେ ଏବଂ କ୍ରିଟିସାଇଜ୍ ମଧ୍ୟ କରିବେ। Thanks for from Basket Foundation.